ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗୁରୁବାରରେ କରନ୍ତୁ ବୃହସ୍ପତି ବ୍ରତ, ଦୂର ହେବ ସବୁ ମାନସିକ ଚିନ୍ତା, ବୃଦ୍ଧି ପାଇବ ସୁଖ ଶାନ୍ତି। ମାନସିକ ଚିନ୍ତା ଓ ସମସ୍ୟା ଦେଇ ଗତି କରୁଥିଲେ ଗୁରୁବାର ଦିନ ବୃହସ୍ପତି ବ୍ରତ କରିପାରିବେ। ଏହାଦ୍ୱାରା ବୃହସ୍ପତିଙ୍କର କୃପାରୁ ଆପଣଙ୍କର ମାନସିକ ଚିନ୍ତା ଦୂର ହୋଇ ସୁଖ ଶାନ୍ତି ବୃଦ୍ଧି ପାଇବ। ତେବେ କ'ଣ ସବୁ ଉପାୟ କରିଲେ ଆପଣଙ୍କର ଗୁରୁବାର ଦିନ ଏହି ବ୍ରତ ଫଳାଫଳ ହେବ ଜାଣିନିଅନ୍ତୁ। ଗୁରୁବାର ଦିନ ଗୁରୁ ବା ବୃହସ୍ପତି ବ୍ରତର ରଖିପାରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିସାରିବା ପରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବ୍ରତଧାରୀ ଲୁଣ ପଡ଼ିନଥିବା ଗୁରୁବାର ଦିନ ଖାଦ୍ୟ ଖାଆନ୍ତୁ। ହଳଦିଆ ରଙ୍ଗର ଖାଦ୍ୟ ଯଥା ଖେଚେଡ଼ି, ଆମ୍ବ, କଦଳୀ ଆଦି ଆପଣ ଖାଇପାରିବେ। ପୂଜା କରିବା ସମୟରେ ଏକ ଚୌକିରେ ହଳଦିଆ ରଙ୍ଗର କପଡ଼ା ବିଛାଇ ତାହା ଉପରେ ବୃହସ୍ପତିଙ୍କ ମୂର୍ତ୍ତି କିମ୍ବା ଫଟୋଚିତ୍ର ରଖି ପୂଜା କରିପାରିବେ। ହଳଦିଆ ଚନ୍ଦନ, ହଳଦୀ ଚାଉଳ, ହଳଦିଆ ରଙ୍ଗର ପୂଜାର ଫୁଲ, ହଳଦିଆ ରଙ୍ଗର ଲଡ଼ୁ ପୂଜାରେ ଆପଣ ବ୍ୟବହାର କରିପାରିବେ। ଏହା ସହ ଗୁରୁବାର ବ୍ରତ କଥା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ପୂଜା ସମ୍ପୂର୍ଣ୍ଣ ହେବା ପରେ ନିଜ ମୁଣ୍ଡରେ ହଳଦୀର ତିଳକ ଲଗାଇ ଶୁଭଫଳ ମିଳିଥାଏ। ଆପଣ ପୂଜା କରିବା ସମୟରେ ଓଁ ବୃହସ୍ପତି ନାମ ମନ୍ତ୍ର 108 ଥର ଜପ କରନ୍ତୁ। ହଳଦୀ, ଚଣା, ଡାଲି, ଆମ୍ବ, କଦଳୀ, ସୁନା ପରି ହଳଦିଆ ରଙ୍ଗର ପଦାର୍ଥ ଗରିବଙ୍କୁ ଦାନ କରନ୍ତୁ। ଗୁରୁବାର ଦିନ ଗୋମାତାଙ୍କୁ ରୁଟି, କଞ୍ଚା ଚଣା ଡାଲି ମିଶାଇ ଖାଇବାକୁ ଦିଅନ୍ତୁ। ଏହି ଦିନ ହଳଦୀ ମିଶା ପାଣି କଦଳୀ ଗଛ ମୂଳରେ ଚଢ଼ାନ୍ତୁ। ଏହାପରେ ସନ୍ଧ୍ୟା ସମୟରେ କଦଳୀ ଗଛ ମୂଳରେ ଘିଅ ଦୀପ ଲଗାନ୍ତୁ। ଏହାଦ୍ୱାରା ବୃହସ୍ପତି ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତ ଜାଣିଲେ, ଗୁରୁବାର ଦିନ ବୃହସ୍ପତି ବ୍ରତରେ ଆପଣଙ୍କର ମାନସିକ ଚିନ୍ତା ଦୂର ହେବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆଶା କରୁଛି ଆପଣଙ୍କୁ ଇଚ୍ଛାଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।